ଭବତି ଭାରତಂ ଅଦ୍ଭୁତଂ ଥାନି ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ ପରିତ୍ରାଣାୟ ସାଧନା ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେ ତ୍ରିଗୁଣ ରଜ କରେ ଧରି ମୃଗୀ ନ ଚାଏ ନରହରି। ଏ କବି ଗଜନ କରନ୍ତୁ ଶ୍ରବଣ, ଯାହାର ମାୟା ଅନନ୍ତ, ଆଉ ଅନ୍ତ ନ ପାଇଲେ ଏ ସମସ୍ତ ଦେବ କିବା ବେଦ କିବା ସତ, ଶୁଣ ହେ ପଣ୍ଡିତ। ମାୟା ମୋହରେ ଜଗତ ସେ ତ କେ ସତ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାଃ ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରାଃ। କେଉଁ ନଦୀରେ ହେବି ପାର ହେ ମାୟାଧର, ହେ ମାୟାଧର, କେଉଁ ନଦୀରେ। କେଉଁଆଡ଼େ ଚାହୁଁ ଥାଇ ଜଳଜନ୍ତୁକୁ ଦେଖଇ। ଆଗରେ ପ୍ରକାଣ୍ଡ କୁମ୍ଭୀର ହେ ମାୟାଧର, ହେ ମାୟାଧର, କେଉଁ ନଦୀରେ। ଏ ମାୟା ମୋଟେ ଅଗୋଚର, କାହୁଁ ଜାଣିବେ ନର ଛାର। ବ୍ରହ୍ମା ବିଷ୍ଣୁ ଶିବ ଯାହାର ଭେଦକୁ ନ ପାଇ ପାରିଲେ ତିଳେ, ଏ ଛାର କୈବର୍ତ୍ତ ଆଶା ରଖିଅଛି, ନାବ ଲଗାଇଛି ଘାଟେ ଆଦି ଅନ୍ତ ନ ପାଇ। ହେ ଆଦି ଅନ୍ତ ନ ପାଇ। ବୃଥା ମାୟା ଜଳେ ଭ୍ରମୁଥାଇ ରେ ଆଦି ଅନ୍ତ ନ ପାଇ।
ଭଗବାନ ଭବ।
ଏ ବାବୁ, ମାୟା କଣ ଆଗ ଜାଣିବା ଦରକାର ଆଜ୍ଞା। ମାୟା କଣ? ମାୟା କହିଲେ ଅନ୍ଧକାର ଆଜ୍ଞା। ଯଦି ମାୟା ଅନ୍ଧକାର ତୁଟିଗଲା ପରେ ଏ ମାୟା ଆଜ୍ଞା ରହେ ନାହିଁ। ତେଣୁ ଠାକୁର ଅଭିରାମ ପରମହଂସ କୁହନ୍ତି, ଭାଇ ଆମର କହିଲେ କେଉଁ ନଦୀରେ ହେବେ ପାର। ପୁଣି ଠାକୁର ଅଭିରାମ ପରମହଂସ କୁହନ୍ତି, ଗୁରୁ ପାଦ ପଦ୍ମ ନୌକା ଏ କର୍ଣ୍ଣଧାରଟେ ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁଟି ସେଇ ପାରି କରୁଛନ୍ତି ନୋହି ନିଶଙ୍କା, ଗୁରୁ ପାଦ ପଦ୍ମ ନୌକା।
ଗର୍ଗ ସଂହିତାରୁ ପଦେ ମନେ ପଡ଼େ, ଗୋ ସାଧୁ ଦେବତା ବିପ୍ରମ ବେଦନା ରକ୍ଷଣ ଏବଂ ତନୁ ଧରତେ ହରି ସତୁ ସ୍ୱୟଂ ଭଗବାନ ଲୀଳୟା। ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲ କୋପେଛନ୍ତି ରହି। ଜ୍ଞାନ ଦୃଷ୍ଟିରେ ଚାହିଁ ଦିଅ, ଅଜ୍ଞାନ ଦୂରରେ ପକାଅ। ଏ ଅଜ୍ଞାନକୁ ଯେବେ ଦୂରେ ପକାଇବ, ଜ୍ଞାନ ଦୃଷ୍ଟିରେ ଅନାଅ, ଆଜ ମାୟା ଅନ୍ଧକାର ହୋଇଯିବ ଦୂର, ମାୟା ଅନ୍ଧକାର ହୋଇଯିବ ଦୂର, ପାର ହୋଇବ ଧୀବର, ମାୟା ନ ଲାଗିବ। ଏ କଥା ମନରେ ଭାବ, ମାୟା ନ ଲାଗିବ।
ବାବାରେ, ଭାଇ କହିଲେ ପ୍ରଥମେ ମାୟା କଣ ଆଗ ଜାଣିବା। ଗୁରୁପାଦ ପଦ ନୌକା, ୟାକୁ ସ୍ମରଣ କଲେ ମାୟା କଟିଯିବ। ବାବାରେ, ମାୟା କାହାକୁ ଲାଗେ? ଭକ୍ତ ଭଗବାନଙ୍କୁ ଡାକୁଛି, ପ୍ରଭୁ, କେଉଁ ନଦୀରେ ପାର ହେଲେ ମତେ ତ ସବୁ ସଂସାର ମାୟା ଲାଗୁଛି, ମାୟା କଟିବ କିନ୍ତୁ? ଭଗବାନ ବ୍ୟାସ କହିଲେ, ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଯଃ ଜନ ସୂର୍ଯ୍ୟ ବି ଖଦ୍ୟୋତକଃ ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଳ ଯଥା କନ୍ଦର୍ପ ଦୃଶ୍ୟତେ କପି। ଭକ୍ତ ପାଇଁ ଶ୍ରୀକୃଷ୍ଣ ପଦ ପଙ୍କଜରେ ଯିଏ ଆଶ୍ରା କରିଛି, ତା ପାଇଁ ସୂର୍ଯ୍ୟଙ୍କର ପ୍ରଖର ରୌଦ୍ରତାପ ଜୁଳୁଜୁଳିଆ ସଦୃଶ ସମାନ ହୋଇଯାଏ। ଇନ୍ଦ୍ର ଭିକ୍ଷୁ, ଏ ସ୍ୱର୍ଗରାଜର ଅଧିପତି ଇନ୍ଦ୍ର ରାଜା ଜଣେ ହରିଭକ୍ତ ପାଖରେ ଆଜ୍ଞା ଭିକାରୀ ସଦୃଶ ଦିଶେ। ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଳ ଯଥା, ସର୍ବଗୁଣ ସମ୍ପନ୍ନା ସମସ୍ତଙ୍କର ପଣ୍ଡିତ ବିଦ୍ୱାନ ହେଲେ ବୃହସ୍ପତି। ବୃହସ୍ପତି ଜଡ଼ ପାଲଟି ଯାଆନ୍ତି କାହା ପାଖରେ ନା ହରିଭକ୍ତ ପାଖରେ, କୃଷ୍ଣାଶ୍ରିତ ପାଖରେ ବୃହସ୍ପତି ଜଡ଼ ପାଲଟି ଯାଆନ୍ତି। କନ୍ଦର୍ପ ଦୃଶ୍ୟତେ କପି, ଏ ସଂସାରରେ ସବୁଠୁ ସୁନ୍ଦର ପୁରୁଷ ହେଲା କନ୍ଦର୍ପ ପୁରୁଷ। କନ୍ଦର୍ପ ହରିଭକ୍ତ ବା ଭକ୍ତ ପାଖରେ ମର୍କଟ ସଦୃଶ ଦେଖାଯାଏ। ତେଣୁ ମାୟା ତାକୁ ଗ୍ରାସ କରିବେ କୁଆଡୁ? ସେ ସକଳ ମାୟାକୁ ଦୂରୀଭୂତ କରାଯାଏ। ଏ ପୁଅ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ମନୁଷ୍ୟ ପ୍ରଭୁଙ୍କୁ ସେଇ ନାମକୁ ଜପ କରୁଥିଲା। ଭୀମ ଭୋଇ କହିଲେ, ଆନନ୍ଦେ ନାମ ବ୍ରହ୍ମେ ବିହର। ଏ ମାୟା କର୍ମ, ଏ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ନମର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର। ଏ ନଥିଲା ତ ଜଳ, ନଥିଲା ପବନ, ନଥିଲା ସଚରାଚର। ନଥିଲା ତ ଜଳ, ନଥିଲା ପବନ, ନଥିଲା ସଚରାଚର। ନିର୍ଭିତ୍ୟ ଶବ୍ଦର ନିର୍ଭିତ୍ୟ ଗୋଚର। ନିର୍ଭିତ୍ୟ ଶବ୍ଦରୁ କେ କଲା ଶୂନ୍ୟ ସଂସାର। ଆନନ୍ଦେ ନାମ ବ୍ରହ୍ମେ ବିହର।
ଚରଣରେ